ଆଜି 22 ତାରିଖ ସକାଳ 5ଟା 30 ମିନିଟ୍ରେ ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହେଇଛି। ଏହା ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ 24 ତାରିଖ ସକାଳ ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ଗତି ଉତ୍ତର ପୂର୍ବକୁ ରହିବ, ଉତ୍ତର ପୂର୍ବ ଦିଗକୁ ରହିବ ଏବଂ ଆହୁରି ତୀବ୍ର ହେବାର ସମ୍ଭାବନା ରହିଛି ଏବଂ 25 ତାରିଖ ସନ୍ଧ୍ୟା ସୁଦ୍ଧା ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ସମୁଦ୍ର ମୁଖ୍ୟତଃ ଅଶାନ୍ତ ରହିବ। ମତ୍ସ୍ୟଜୀବୀମାନଙ୍କୁ ଚେତାବନୀ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ଆଉ ଦକ୍ଷିଣ ବଙ୍ଗ ମତ୍ସ୍ୟଜୀବୀମାନଙ୍କୁ 23 ତାରିଖ ଠାରୁ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ଦକ୍ଷିଣ ବଙ୍ଗୋପସାଗର ଏବଂ 24 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ଉତ୍ତର ବଙ୍ଗୋପସାଗରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଆଉ ସମୁଦ୍ରରେ ଥିବା ମତ୍ସ୍ୟଜୀବୀମାନଙ୍କୁ 23 ତାରିଖ ପୂର୍ବରୁ ଉପକୂଳକୁ ଫେରି ଆସିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆଇସୋଲେଟେଡ଼ ପ୍ଲେସେସରେ, ମାନେ ଡିଷ୍ଟ୍ରିକ୍ଟରେ ଗୋଟେ ଦୁଇଟା ଜାଗାରେ କାଳବୈଶାଖୀ ପ୍ରଭାବ ରହିବ, ବର୍ଷା ରହିବ। ତା ସହିତ 25 ତାରିଖ 26 ତାରିଖରେ ଓଡ଼ିଶାର ଜିଲ୍ଲାରେ କିଛି କିଛି ଜାଗାରେ ବର୍ଷା ହେବା ସହିତ ନର୍ଥ ଓଡ଼ିଶା, ଉତ୍ତର ଓଡ଼ିଶାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ। ସେ ପ୍ରବଳ ବର୍ଷା ହେବାର ମୋଷ୍ଟଲି ଯେଉଁ ସମ୍ଭାବନା ରହିଛି ବାଲେଶ୍ୱର, ଭଦ୍ରକ ଡିଷ୍ଟ୍ରିକ୍ଟରେ। ଇମ୍ପାକ୍ଟ ଡାଇରେକ୍ଟ ସିଧାସଳଖ ଇମ୍ପାକ୍ଟ କିଛି ନାହିଁ, କିନ୍ତୁ ତାର ସକାଶେ ଆମର ୱିଣ୍ଡର ଯେଉଁ ଦିଗ ପରିବର୍ତ୍ତନ ହେବ, ଆଉ ବଙ୍ଗୋପସାଗରରୁ ମଏଶ୍ଚର ଆସିବ ଆଉ ହିଟିଂ ବି ଅଛି, କନଭେକ୍ଟିଭ ଆକ୍ଟିଭିଟି ହେଇକି ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ।
ପ୍ରବଳ ବର୍ଷା ଏଇଟା 26 ତାରିଖରେ ଦେଖାଯିବ ନା 25 ତାରିଖ?
25 ତାରିଖରେ ଦେଖାଯାଇପାରେ, 26 ତାରିଖରେ ବି ଦେଖାଯାଇପାରେ। ଆଲର୍ଟ ଏବେ ପର୍ଯ୍ୟନ୍ତ ଆମେ କିଛି ଜାରି କରିନୁ, ଏତିକି ଫୋରକାଷ୍ଟ।
ପ୍ରବଳ ବର୍ଷା।
ଓଡ଼ିଶାର କୋଉ ପାର୍ଟରେ ବେଶୀ ବର୍ଷା ହେବ ସେଇ ଟାଇମରେ?
ଉତ୍ତର ଓଡ଼ିଶାରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକରେ ହେଇପାରେ। ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି।
ମ୍ୟାଡ଼ାମ, ଏଇଟା ଯୋଉ କହିଲେ ଉତ୍ତର ପୂର୍ବ ଦିଗରେ ଗତି କରି 24 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ।
ହଁ, ତାପରେ ଆସିବ ଆପଣଙ୍କର ଉତ୍ତର ପୂର୍ବ ଆଡ଼ଜଏନିଂ ଉତ୍ତର ପଶ୍ଚିମ ଓଡ଼ିଶାକୁ ଆସିବ 25 ତାରିଖ ସନ୍ଧ୍ୟା ସୁଦ୍ଧା।
ସନ୍ଧ୍ୟାରେ ଉତ୍ତର ପୂର୍ବ
ଉତ୍ତର ପଶ୍ଚିମ।
ତାହେଲେ ମ୍ୟାମ୍, 25 ତାରିଖ ସକାଳୁ ବି ମେଘୁଆ ରହିବ ବୋଧେ ଆକାଶ ଉପକୂଳ ଅଞ୍ଚଳ?
ଆଉ ଉପକୂଳ ଅଞ୍ଚଳରେ ମେଘୁଆ ରହିବ, କ୍ଲାଉଡ଼ ତ ରହିବ।
ଇଲେକ୍ସନଟା ବି ଅଛି ଗୋଟେ।
ହଁ, ମେଘୁଆ ରହିବ।